ରାନୀ ପଣ୍ଡା ଡାଇଲଗ।
ହଁ, କୁହ।
ଟିକେ ଅଳ୍ପ ଦିନ ଭିତରେ
ଖାଲି 100K ବାହାରିବନି, ମିଲିୟନ ବି ବାହାରିବେ।
ମିଲିୟନ ବାହାରିବେ।
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ କଥା ଅଛି, ଗଣେଶ ଭାଇ ଯେଟା କହିବେ ସେଟା କରିକି ଦେଖେଇବେ ଆଉ ଲୋକ।
ଆସ।
ତ ଏବେ ଫ୍ରେଣ୍ଡସ୍, ମୁଁ ବାହାରି ସାରିଛି ଯିବା ପାଇଁ। ଆଉ ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିଥିବେ ଯେ ମୁଁ କେଉଁଠିକି ଯିବି। ଆଉ ଦେଖିପାରୁଥିବେ, ମୋ ଗେଟଅପ୍ କିଛି ଏମିତି ଅଛି। ଆଉ ଏବେ ମୁଁ ବାହାରି ସାରିଛି, ତ ଯିବି ସେଠି। ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କିଏ କିଏ ଆସୁଛି ସେଠି। ଆଉ ବହୁତ ସାରା କ୍ରିଏଟର ଭାଇମାନେ ଆସିବେ ସେଠି, ଦେଖାହେବ ସମସ୍ତଙ୍କ ସହିତ, ଦେଖାହେବ, କଥାବାର୍ତ୍ତା ହେବା। ଆସି ପହଞ୍ଚି ଯାଇଛେ। ଆଉ ଏଇଠି ଦେଖିପାରୁଥିବେ, ସବୁ କ୍ରିଏଟର ଭାଇମାନେ ଅଛନ୍ତି। ଆଉ କେମିତି ଅଛନ୍ତି?
ବଢିଆ, ବିନ୍ଦାସ।
ବଢ଼ିଆ। ଭାଇ
ଭଲ।
ଆଉ ଆମ ଭାଇ ଲାଜ କରୁଛ ନା କ'ଣ? ଆଉ ତ ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଉପରେ ବି କିଛି ଅଛନ୍ତି। ତାପରେ ଗଲେ ଦେଖାହେବ କିଏ କିଏ ଆସିଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଆମ ଜଣେ ବ୍ଲଗର ଭାଇ ବି ଅଛନ୍ତି।
ଭାଇ ଆମର ହିଚହାଇକିଂ କରିଥିଲେ ୱିଦାଉଟ୍ ମନି। କେଦାରନାଥର ଯାତ୍ରା କରିଥିଲେ। ତ ଆଉ ଦେଖିପାରୁଥିବେ, ସେଠି କିଛି ଅଛନ୍ତି।
ଆଉ ଆସି ଯାଇଛନ୍ତି ରାକେଶ ଭାଇ। ତ ଏବେ ଉପରକୁ ଯାଉଛି ଆଜ୍ଞା, ଏଇ ଉପରେ ନା? ହଁ। ତ ଏବେ ଭାଇମାନେ ବି ସମସ୍ତେ ଆସୁଛନ୍ତି।
ତ ଆଉ ମାଇକ୍ଟା ଯେହେତୁ ଲଗେଇନି, ତ ଭଏସଟା
ଏଇଟା ନା କଣ?
ତ ଏଇଠି ଆମର
ତ ଭାଇ ବି ଅଛନ୍ତି।
ତ ଆଜି ତ କାଲି ମୁଁ କିଛି ଚିହ୍ନିନି, ସବୁ
କିଛି ଅସୁବିଧା ନାହିଁ, ଆସନ୍ତୁ।
ଏଇଠି ଚିହ୍ନା ହେଇଯିବ ନା?
ସବୁ ଚିହ୍ନା ହେଇଯିବ।
ତ ଭାଇମାନେ ବି ସମସ୍ତେ ଆସି ସାରିଲେନି, ଏଇଠି ସମସ୍ତେ ଅଛନ୍ତି। ଆଉ ସୁଜୟ ଭାଇ, କେମିତି ଅଛ ଭାଇ?
ଭଲ ଅଛି।
ଆପଣ ତ ଧନ୍ୟବାଦ। ଆପଣ ମେସେଜ କରିଦେବେ। ଗୁଡ୍ଡୁ ଭାଇ, ହଁ ଭାଇ। ତ ଏବେ କିଛି ଆୟୋଜନ ଏଠି ଏମିତି ଅଛି, ଦେଖିପାରୁଥିବେ। ଆଉ ଭାଇମାନେ ସମସ୍ତେ ଆସିନାହାନ୍ତି, ତ କିଛି ଆସୁଛନ୍ତି, କିଛି ଆସିନାହାନ୍ତି। ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ଭାଇ ବସି ସାରିଲା ପରେ ଭାଇମାନେ କିଛି କୋଲ୍ଡ ଡ୍ରିଙ୍କ ଆଣିକି ଦେଲେ। ତ ଏବେ ତଳକୁ ଆସିଥିଲେ, ଆମ ଭାଇମାନେ ଆସିଛନ୍ତି। ଭାଇର 360 ଭାଇ, ପଛରେ ରୁ ଆଗରେ ରୁ ଉପରେ ରୁ। ହଁ, ଯିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆମ ସାରଙ୍କୁ, ଯିଏକି ମୋତେ ନିମନ୍ତ୍ରଣ କରିଥିଲେ, ଆଉ ଆମ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣେଇବି, ଯିଏକି ମୋତେ ଏଇ ମଞ୍ଚକୁ ଡାକିଛନ୍ତି। ଆଉ ମୁଁ ନର୍ଭସ୍ ବି ଅଛି, ଯିଏକି ମୋର ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ କେବେ ଯାଇ ମାନେ ଏମିତି ଇଏ ସ୍ପିଚ୍ ଦେଇନାହିଁ। ତ କ'ଣ କହିବି, ମୋ ଲାଇଫ୍ରେ ଯେମିତି ଷ୍ଟ୍ରଗଲ୍ କରିଛି, ଆଉ ତା ଆଗରୁ ମୋ ବାପା ଆଉ ମୋ ମାଆକୁ ଧନ୍ୟବାଦ ଜଣେଇବି କି ମୋତେ ଏତେ ସପୋର୍ଟ, ଭଲ ପାଇବା ଦେଇଛନ୍ତି। ଆଉ ମୋ ମାମୁଁ ଯିଏକି ସେ ମୋତେ ବହୁତ ହେଲ୍ପ କରିଛନ୍ତି ଏମିତି ଇଏ କରିବା ଆଗରୁ। ମୋ ୟା ଆଗରୁ ଚ୍ୟାନେଲ୍ ଗୋଟେ ଥିଲା, ଯିଏକି ଗେମିଂ ଭିଡ଼ିଓ ବନଉଥାଏ। ସେଥିରେ ମୋତେ କେହି ଜାଣିନଥାନ୍ତି, ମୁଁ ଫ୍ରି ଫାୟାରରେ ଭିଡ଼ିଓ ବନଉଥାଏ। ତ ତାପରେ ମୁଁ ଭାବିଲି କି ମୋତେ କିଛି ନୂଆ କରିବା ପାଇଁ ପଡ଼ିବ, କାହିଁକିନା ମୋ ଫେସ୍ ଦେଖିବା ପାଇଁ ବହୁତ ଡରୁଥିଲି କି ଫେସ୍ ଦେଖେଇଲେ ଲୋକ କ'ଣ କହିବେ, କ'ଣ କରିବେ। ଆଉ ତା ଆଗରୁ ଆମ ଭାଇଙ୍କ ମୁଁ ଭିଡ଼ିଓ ଦେଖିଥିଲି, ଯିଏକି ବ୍ଲଗ୍ ବନଉଥିଲେ। ତ ସେଇଠୁ ତାଙ୍କୁ ଦେଖିକି ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ତ ଭାଇ ଧନ୍ୟବାଦ। ଆଉ ମୁଁ ଏମିତି ଯାତ୍ରା କରୁଥିଲି, ଜାଣିଥିବେ କି ଯିଏ ବି ଭିଡ଼ିଓ ଦେଖିଥିବେ, କେଦାରନାଥ ଆଉ ଅଯୋଧ୍ୟା ରାମ ମନ୍ଦିରର। ଧନ୍ୟବାଦ କି ମୋତେ ଏତେ ସାରା ଭଲ ପାଇବା, ସପୋର୍ଟ ଦେଇଥିବାରୁ ସମସ୍ତଙ୍କୁ। ଆଉ ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରିବି, ରହୁଛି। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ରାହୁଲ ବାବୁ, ବହୁତ କଷ୍ଟ ଲାଇଫ୍ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆଉ ସେ ଷ୍ଟ୍ରଗଲରେ ମଧ୍ୟ ସେ ଆଜି ସକ୍ସେସ୍ ମଧ୍ୟ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଷ୍ଟ୍ରଗଲରେ କେବେ ଭାଙ୍ଗି ପଡ଼ିବା ନାହିଁ, ଆମକୁ ଆଗକୁ ବଢ଼ିବାର ଅଛି। ସେ ଅନୁସାରେ ଆଗକୁ ବଢ଼, କାହାରି କଥା ଧରିବାର ନାହିଁ। ଆମକୁ ପିକ୍ ପଏଣ୍ଟରେ ଆମକୁ ପହଞ୍ଚିବାର ଅଛି, ଯେମିତି ହଉ, ବାଇ ହୁକ୍। ଠିକ ଅଛି, ଧନ୍ୟବାଦ।
ଆପଣମାନଙ୍କୁ କହିବି, ଆପଣମାନେ ବି ମୋ ବ୍ଲଗ୍ରେ ଆସିବେ, ଏତିକି କହିବି।
ନିଶ୍ଚିତ ଭାବରେ ସମସ୍ତେ ଆସିବା।
ହେଲା, ମିଟିଂ ସରିଗଲା, ଏବେ ବାହାରେ ଆସିକି ଅଛେ। ଦେଖିପାରୁଥିବେ ଯୋଉ ଇଭେଣ୍ଟ ହେଇଥିଲା ସାମ୍ନାରେ ଆଇନିକ୍ କମ୍ପ୍ୟୁଟର ସେଣ୍ଟର।
ତ ଆପଣମାନେ ଦେଖିପାରୁଥିବେ।
ଏଇଠି ସମସ୍ତେ ଅଛନ୍ତି।
ଆଇନେକ୍ସ କମ୍ପ୍ୟୁଟର ଏଜୁକେସନ ତାଙ୍କ ତରଫରୁ।
ତ ଏଇଠି ଭାଇମାନେ ବି ଆସିଛନ୍ତି ସବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଭାଇ।
ହ୍ୟାଲୋ ଭୋଗରାଇ, ନ୍ୟୁ ଡାଇଲଗ ମୋର ଏଟା।
ଜୟ ଶ୍ରୀ ଜଗନ୍ନାଥ। ସେଦିନ ଆସିଥିଲି ବ୍ଲଡ ଡୋନେସନ କ୍ୟାମ୍ପକୁ, ମୁଁ କଥା ହେଇପାରିଲିନି, ମୋ ହାତ ବଥା ହଉଥିଲା ନା, ବ୍ଲଡ ଦେଖିଲି ତ ପଳେଇ ଆସିଲି। ତ ବହୁତ ଭଲ ଲାଗିଲା।
ଭାଇ, ବ୍ଲଡ କ୍ୟାମ୍ପକୁ ଆସିଥିଲେ କି?
ଆଜ୍ଞା, ଆସିଥିଲି। ଜାଣିନାହାନ୍ତି ମୋତେ ସେମିତି। ତ ଏବେ ଅଛନ୍ତି ଆମ ହରିହର ଭାଇ, ଯିଏକି 100K ଫେସବୁକ୍ରେ କମ୍ପ୍ଲିଟ୍ ହେଇଛି, ଆଉ ତାଙ୍କ ପାଇଁ ଏ ଆୟୋଜନଟା ସମ୍ଭବ ହେଇପାରିଛି। ଆଉ ଆମ ଆଇନେକ୍ସ କମ୍ପ୍ୟୁଟର ସେଣ୍ଟରର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ପ୍ରିୟବ୍ରତ ପ୍ରଧାନ ସାରଙ୍କୁ ବି ଧନ୍ୟବାଦ। ତ ବହୁତ ବଢ଼ିଆ ଲାଗିଲା। ଆଉ
Thank you. Next time ଆହୁରି ବଢ଼ିଆ ବଢ଼ିଆ ହେବ। ଭୋଗରାଇରେ ବହୁତ 100K followers ବାହାରିବେ, ବହୁତ କଣ୍ଟେଣ୍ଟ କ୍ରିଏଟର ବାହାରିବେ, ଯାହାକି ଏ ଆନେକ୍ସରେ ପୁଣି ଆଉ କିଛି ଅଳ୍ପ ଦିନ ଭିତରେ
ଖାଲି 100K ବାହାରିବେନି, ମିଲିୟନ ବି ବାହାରିବେ।
ମିଲିୟନ
ମିଲିୟନ ବି ବାହାରିବେ।
ଆମ ସମସ୍ତଙ୍କୁ ଗେଟ୍ ଟୁଗେଦର କରିଥିବାରୁ ହେଲା, ଆଉ wish you best of luck for your bright future.
ଭାଇ, ଗଣେଶ ଭାଇ, ଗଣେଶ ଭାଇ, ବେଡ଼ା ଡାଇଲଗ ହଜିବେ ଭାଇ, ମୋର ବହୁତ ଫେଭରେଟ୍ ଭାଇ ଗଣେଶ ଡାଇଲଗଟା ହଜିବେ। କିଛି ନାହିଁ, କୁହ।
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ କଥା ଅଛି, ଗଣେଶ ଭାଇ ଯେଟା କହିବେ ସେଟା କରିକି ଦେଖେଇବେ, ଆଉ ଲୋକ ଦେଖିଲେ ହଜିବେ।
ତ ଏବେ ଆମେ ଆସି ପହଞ୍ଚି ଯାଇଛେ ନିଗମ ହୋଟେଲରେ, ଟିକେ ଏଇଠି ଟିକେ ଖାଇବାର ବନ୍ଦୋବସ୍ତ ଅଛି, ଆଉ ଖାଇସାରିକି ଆମେ ବାହାରି ଯିବୁ। ଏଇଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ ସବୁ କ୍ରିଏଟର, ଆଉ ଭାଇ ବି ଅଛନ୍ତି। ଆରେ ବାପରେ, ମିସ୍ ହେଇଯାଉଛି। ଯିବା।
ଭୋକ ଲାଗୁଛି, ଖାଇଦେବି।
ଭୋକ ଆଉ ଲାଗିବନି ନା, 1:30 ବାଜିଲାନି। ଭାଇ, ଭୋଗରାଇରେ କେତେ କଣ୍ଟେଣ୍ଟ କ୍ରିଏଟର ଅଛି ଦେଖିପାରୁଥିବେ, ସମସ୍ତେ ଅଛନ୍ତି।
କୁହନ୍ତି ଭୋଗରାଇ ହେଉଛି ଆମର କଳାର ଗନ୍ତାଘର।
ଏଇଟା ଦେଖନ୍ତୁ କଳା କେମିତି ଯାଉଛି ସବୁ।
ଆମର ସୁଜୟ ଭାଇ ବି ଏଇଠି ଅଛନ୍ତି, ବହୁତ ବଢ଼ିଆ। ଭାଇଙ୍କ ବିନା ମୁଁ ଆଉ ମାନେ ଯାତ୍ରା କଲି, ଭାଇ ମୋତେ ବହୁତ ହେଲ୍ପ କରିଥିଲେ, କହିଥିଲେ କେମିତି କ'ଣ କରାହୁଏ, ଆଉ ମୁଁ ଯାତ୍ରା କରିକି ଆସିଲି ଭାଇଙ୍କ ପାଇଁ।
ଆଗକୁ ତ ବଢ଼ି ପାରୁଛୁ ବେଶ, ଆଉ କିଛି ନା।
ତ ଏବେ ଆମେ ଖାଇବା ପାଇଁ ବସି ଯାଇଛେ, ଆଉ ଏଇଠି ସମସ୍ତେ ଭାଇମାନେ ଅଛନ୍ତି, ଦେଖିପାରୁଥିବେ।
କେମିତି ଅଛନ୍ତି ଭୋଗରାଇ? ଦେଖୁଛନ୍ତି ତ କିଏ ଅଛନ୍ତି ସାଥିରେ?
ଭାଇ, କିଛି କମେଡି କରିବା।
କର।
ତ ମତେ ତ କେହି ଜାଣିନାହାନ୍ତି, ଜାଣିବି ତ କାହାଠୁ ଯିବେ? ମୁଁ ଏଇଠି ଆପଣଙ୍କର ହଉ, ମତେ ଯଦି ଜାଣିନାହାନ୍ତି, ମାନେ ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଟିକେ ଆଇଡି ଟିକେ ଯଦି ଜାଣିଥିବେ ଆଇଡି ମାନେ ଫଲୋ କରିଦେବେ।
ତ ଏବେ ଆମର ଖିଆପିଆ ସରିଗଲା, ଆଉ ଆମେ ବାହାରିକି ଆସିଲୁ। ଆଉ ଏବେ ଏଇଠି ଅଛନ୍ତି ଭାଇ ସବୁ, ଭଉଣୀମାନେ ବି ଅଛନ୍ତି ଏଇଠି।
ଡାଇଲଗଟା କହିବି, ରାନୀ ପଣ୍ଡା ଡାଇଲଗ।
ହଁ, କୁହ କୁହ କୁହ।
ତ ଏଇଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ସମସ୍ତେ ବେଳେ ହାଇ କରିଦେଲେ।
ସବୁ
ଆଉ ଭାଇ ସେଠି ଶାହରୁଖ ଖାନ ହେଇକି ଅଛନ୍ତି। ଏବେ ଆମେ ଯାଉଥିଲେ ଘରକୁ, ଆଉ ଏଇଠି ଦେଖ ଗୋରୁ କେତେ ଅଛି। ମାନେ ଯିଏ ବି ଛାଡ଼ିକି ଯାଇଛି, ଗୋରୁର ତ ଦୋଷ ନୁହେଁ, ଯିଏ ଛାଡ଼ିକି ଯାଇଛି ନା ତାହାର ଦୋଷ ହେଲା। ସେ ଏମିତି ଛାଡ଼ିକି ଯାଇଛି ଯେ ମାନେ ରାସ୍ତାରେ କି ଛାଡ଼ି ଦେଇଛି ଯେ ଏତେ ବିଲ ଫାଙ୍କା ଅଛି, ସେ ବିଲରେ ବି ସିଏ ପକେଇ ମାନେ ଚରେଇବା ପାଇଁ ଛାଡ଼ି ପାରତେ, ସେ କି ରାସ୍ତାରେ ଏମିତି ଗାଡ଼ି ଆସୁଛି, ଦେଖ କେମିତି ଅସୁବିଧା ହେଉଛି ଦେଖ। ମାନେ ଏତେ ପ୍ରୋବ୍ଲେମ୍ ହେଉଛି ଯେ ମାନେ ଛାଡ଼ିକି ଯାଇଛି ନା, ଟିକେ ଦେଖିକି। ବାଟଗ୍ରାମ ପୁଲ ଉପରେ ଏଇଟା। ହଟ୍। ଚାଲ, ଚାଲ। ବହୁତ ପ୍ରୋବ୍ଲେମ୍ ହେଉଛି ଗାଡ଼ି ଆସିବା ପାଇଁ ହେଲା। କେମିତି ପ୍ରୋବ୍ଲେମ୍ ହେଉଛି ଦେଖିପାରୁଥିବେ, ମାନେ ଗାଡ଼ି କେମିତି ଇଏ ହେଉଛି, ଜାମ୍ ହେଇଯାଉଛି ଦେଖ ଏଠି। ପୁରା ଟ୍ରାଫିକ୍ ଜାମ୍ ହେଇଯାଉଛି ଏ ଜାଗାରେ। ବାଟଗ୍ରାମ ପୁଲ ଉପରେ ଯିଏ ବି ଏମିତି ଛାଡ଼ିକି ଯାଇଛି ନା, ଟିକେ ଦେଖ ଟିକେ। ଆଉ ପୁଲ ଉପରେ ଏମିତି ଗୋରୁକୁ ନେଇକି ଯାଆନ୍ତୁ, ଜମି ଏତେ ଫାଙ୍କା ପଡ଼ିଛି ଯେ କି ଜମିରେ ବି ଛାଡ଼ି ପାରିବେ। ଏବେ ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚିଲି, ଆଉ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ଏଇଟା ଯେଉଁଟାକି ଗୋଟେ କ୍ରିଏଟର ପାଇଁ ବହୁତ ଗର୍ବର କଥା, ସେଇ ଜିନିଷଟା ମୋ ହାତରେ ଆଜି ଅଛି, ଆଉ ମୋତେ ବହୁତ ଭଲ ଲାଗିଲା। ତ ଏବେ ଘରେ ଆସି ପହଞ୍ଚିଲି, ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।